ପ୍ରବଳ ତୁଷାରପାତ ବି ଅଟକାଇ ପାରିଲାନି ବିବାହ। 3ରୁ 4 ଫୁଟ ବରଫ ମଧ୍ୟରେ 7 କିଲୋମିଟର ଚାଲିଲେ ବରକନ୍ୟା। ହିମାଚଳ ପ୍ରଦେଶର ମଣ୍ଡି ଜିଲ୍ଲାର ସରାଜ ଉପତ୍ୟକାରେ ପ୍ରବଳ ବରଫପାତ ମଧ୍ୟରେ ଏପରି ଏକ ବିବାହ ଅନୁଷ୍ଠିତ ହୋଇଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। 3ରୁ 4 ଫୁଟ ଉଚ୍ଚ ବରଫ, ବନ୍ଦ ରାସ୍ତା ଏବଂ ପ୍ରବଳ ଥଣ୍ଡା ସତ୍ତ୍ୱେ ବର ଗୀତେଶ ଠାକୁର ତାଙ୍କ ବିବାହ ଶୋଭାଯାତ୍ରା ଧରି ବାହାରିଥିଲେ। ପ୍ରାୟ 7 କିଲୋମିଟର ଚାଲି ଚାଲି କନ୍ୟାର ଗାଁରେ ପହଞ୍ଚିଥିଲେ। ବିବାହ ପରେ କନ୍ୟା ଉଷା ଠାକୁର ମଧ୍ୟ ତାଙ୍କ ଶ୍ୱଶୁର ଘରକୁ ଚାଲି ଚାଲି ଯାଇଥିଲେ। ତେବେ ଜାନୁଆରୀ 23ରେ ଏହି ଅନନ୍ୟ ବିବାହ ହୋଇଥିଲା। କେଉଲି ପଞ୍ଚାୟତର ବୁନାଲିଘର ଗାଁର ବାସିନ୍ଦା ଗୀତେଶ ଠାକୁରଙ୍କ ବିବାହ ଶୋଭାଯାତ୍ରା ଭାଇଚରୀ ଗାଁକୁ ଯିବାର ଥିଲା। କିନ୍ତୁ ଜାନୁଆରୀ 23ରେ ମଣ୍ଡି ଜିଲ୍ଲାରେ ପ୍ରବଳ ତୁଷାରପାତ ଆରମ୍ଭ ହୋଇଥିଲା, ଯାହା ବିଳମ୍ବିତ ରାତି ପର୍ଯ୍ୟନ୍ତ ଜାରି ରହିଥିଲା। ଜଞ୍ଜେହଲି, ବାଘସାଦ, ଲାମ୍ବାଧାଜ, କଲହାନି, ସତଧର ଓ ଥୁଡାଙ୍ଗ, ସାରାଚି ସମେତ ସମଗ୍ର ଅଞ୍ଚଳକୁ କିଛି ଫୁଟ ବରଫ ଘୋଡ଼ାଇ ଦେଇଥିଲା। ରାସ୍ତା ବନ୍ଦ ଏବଂ ଅନ୍ଧାର ସତ୍ତ୍ୱେ ଗୀତେଶ ଠାକୁର ବିବାହ ପାଇଁ ପାଦରେ ଚାଲି ଚାଲି ଯିବାକୁ ନିଷ୍ପତ୍ତି ନେଇଥିଲେ। ବରର ବାପା ଦେବେନ୍ଦ୍ର ଠାକୁରଙ୍କ ଅନୁସାରେ ଗୀତେଶ କିଛି ବିବାହ ଅତିଥିଙ୍କ ସହିତ ପ୍ରାୟ 7 କିଲୋମିଟର ବରଫ ରାସ୍ତା ଦେଇ ବୈଚରୀ ଗାଁରେ ପହଞ୍ଚିଥିଲେ। 3ରୁ 4 ଫୁଟ ବରଫ ଚାଦର ମଧ୍ୟରେ ବୈଚରୀ ଗାଁରେ ସମସ୍ତ ବିବାହ ରୀତିନୀତି ସମ୍ପନ୍ନ ହୋଇଥିଲା। ବିବାହ ପରେ ଜାନୁଆରୀ 25 ସକାଳ 7ଟା 15 ମିନିଟ୍ରେ କନ୍ୟା ଉଷା ଠାକୁର ବିଦାୟ ଦିଆଯାଇଥିଲା। ତାପରେ ବର ଏବଂ ଅନ୍ୟ କିଛି ବିବାହ ଅତିଥି 2 ଘଣ୍ଟା ପାଇଁ ଏକ ଉଚ୍ଚ ପାହାଡ଼ ଚଢ଼ିଥିଲେ ଏବଂ ତାପରେ 4 ଘଣ୍ଟା ଚାଲିବା ପରେ ସକାଳ 11ଟାରେ ସେମାନଙ୍କ ଘରେ ପହଞ୍ଚିଥିଲେ। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ସରାଜ ଉପତ୍ୟକାରେ ଏପରି ତୁଷାରପାତ ସାଧାରଣ, କିନ୍ତୁ 7 କିଲୋମିଟର ପାଦରେ ବିବାହ ଶୋଭାଯାତ୍ରା କରି କନ୍ୟାକୁ ଶ୍ୱଶୁର ଘରକୁ ଆଣିବା ଅତ୍ୟନ୍ତ ବିରଳ। ଏହି କାରଣରୁ ବିବାହ ସମଗ୍ର ଅଞ୍ଚଳରେ ଆଲୋଚନାର ବିଷୟ ପାଲଟିଛି। ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।